ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କନଫ୍ୟୁଜ୍ ହେଉଥିବେ ମୁଁ କେଉଁଠି ଆଖୁ ରସ ପିଉଛି ନା କହିବି। ଚାଲନ୍ତୁ, ମୁଁ ଡୁଗୁକୁ ଏବେ ହାଏ କରିବାକୁ କହିଲି, ଏବେ ରୋମିଓକୁ ବି କହିବି ହାଏ କରିବାକୁ। ଆମେ ଯାଉଛୁ। ମୁଁ ବହୁତ ଦିନରୁ ଭାବିଥିଲି, ପୁଅ ଜନ୍ମ ହେଲାଠୁ ସେ ମାନେ ଆଜି ପର୍ଯ୍ୟନ୍ତ ଆମେ ଯାଇନୁ, ତ ଯିବା ପାଇଁ ଆମେ ଟ୍ରାଏ କରୁଥିଲୁ, କିନ୍ତୁ ଯାଇପାରୁନଥିଲୁ। କୁହନ୍ତିନି, ଯେଉଁଟା ଯେବେ ହେବାର ଥିବ ନିଶ୍ଚିତ ହେବ। ତ ସେଇ ଆଜି ସେ ଦିନ ଆସିଯାଇଛି ଆଉ ଆମେ ଡୁଗୁକୁ ନେଇ ଯାଉଛୁ ସେ ଜାଗାକୁ। ବହୁତ ବଢ଼ିଆ ଜାଗା, ଆଉ ତାଙ୍କର ଡାକ ନ ଆସିଲେ ସେଠି କିଏ ବି ପହଞ୍ଚି ପାରନ୍ତି ନାହିଁ। ପୁଣି ଥରେ ଆମେ ଖାଇ ବାହାରି ଗଲୁ, କାରଣ ସକାଳୁ ଆମେ କିଛି ବି ଖାଇନୁ। ଖାଲି ପୁଅକୁ ଜଷ୍ଟ ଟିକେ ଭାତ ଡାଲି ଖୁଆଇ ଦେଇଥିଲି। ଆଉ ମୋ ବାପା ବୋଉ ବି ଯାଉଛନ୍ତି ଆମ ସାଙ୍ଗରେ। ମୁଁ ଆଉ ଟିକିଏ ପରେ ଆପଣଙ୍କୁ ଦେଖେଇବି। ମୁଁ ଟିକେ ଟିକେ ସୁଟ୍ କରିଦେଇଛି ମଝିର ମଝିର ଭିଡ଼ିଓ ଗୁଡ଼ାକୁ, ଆଉ ସବୁ ତ ସୁଟ୍ ହେଇପାରିନି, ଯାହା କରିଛି ଆପଣମାନଙ୍କୁ ଦେଖେଇଛି। ଆଉ ଦେଖନ୍ତୁ ଦେଖନ୍ତୁ, ସରପ୍ରାଇଜ୍! ଦେଖିଲେ ଏଇଟା କେଉଁଟା? କିଏ କିଏ ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ନା? ହଁ, ଆପଣ ଯେଉଁମାନେ ଗେସ୍ କରିଛନ୍ତି ସେଇଟା ଠିକ୍ ଗେସ୍ କରିଛନ୍ତି, ସେଇଟା ସେଇ ଜାଗା। ଆସିଗଲେ ମୋ ବାପା ବୋଉ, ସେମାନେ ଆଗରେ ଯାଉଛନ୍ତି। ମୋ ପୁଅ ବାଟରେ କାନ୍ଦିଲା, ଅଜାଙ୍କ ପାଖକୁ ପଳେଇଲା, କହିଲା ମୁଁ ଅଜା ଆଈ ପାଖରେ ବସିବି। ଆଉ ଆମେ ବି ତା ପାଖକୁ ପୁଣି ଥରେ ଗାଡ଼ି ରଖି ଛାଡ଼ିଦେଲୁ ଅଜା ପାଖକୁ। ସେ ପୁଣି ଅଧା ବାଟରେ କହୁଛି କି ମାମା ପାଖକୁ, ପାପା ପାଖକୁ ଯିବି। ମୁଁ ଭିଡ଼ିଓଟା ଟିକେ ଜୁମ୍ କରିକି ଦେଖାଉଛି, କାରଣ ଦୂରରୁ ଠିକ୍ସେ ଆସୁନି, ସେଥିପାଇଁ ଟିକେ ଜୁମ୍ କରିଦେଲି। ଏଠି ବାଟରେ ପୁଅ କାନ୍ଦିଲା, ଆମେ ତାକୁ ଆମ ପାଖକୁ ନେଇ ଆସିଲୁ। ଦେଖନ୍ତୁ, ମୋ ଫୋନ୍ଟା ଟିକେ ଏପଟ ସେପଟ ହେଇଯାଇଛି, କାରଣ ମୁଁ ହିଁ ତାକୁ ବସଉଥିଲି ବାପାଙ୍କଠୁ ଆଣିକି। କ'ଣ କରିବା, ଛୋଟ ଛୁଆ, ତାର ଯେଉଁତେବେଳେ ଯେଉଁଠି ମନ ହେଲା, ଟିକେ କହୁଛି ଅଜା ପାଖକୁ ଯିବି, ଟିକେ ଆମ ପାଖରେ ବସିବ। ଏମିତି ରାସ୍ତା ଯାକ ହେଇ ହେଇକା ଆମେ ଗଲୁ। ତାପରେ ଦେଖନ୍ତୁ ଆମେ ଏବେ କେଉଁଠିକି ଆସିଗଲୁ। କିଛି ଗେସ୍ କରିପାରୁଛନ୍ତି? କରିପାରୁନାହାନ୍ତି ନା? ଆମେ ଠିକ୍ ଜାଗା ମୁଣ୍ଡରେ ପହଞ୍ଚିଲେ ଆପଣ ଗେସ୍ କରିପାରିବେ ଆମେ ଏବେ ଏଇଠି କେଉଁଠିକି ଆସିଗଲୁ। ଜାଣିପାରୁଛନ୍ତି? ଜାଣିପାରୁଛନ୍ତି? ଯେଉଁମାନେ ଯାଇଥିବେ ଟିକେ ଟିକେ ଗେସ୍ କରନ୍ତୁ। ବର୍ତ୍ତମାନ ଆମେ ଗାଡ଼ି ଷ୍ଟପ୍ କରିବୁ ଆଉ ଠିକ୍ ବାଟରେ ରହିଲୁ। ୟାଙ୍କୁ କ'ଣ କୁହନ୍ତି?
ରହିପାରିବନି।
କିଏ କିଏ ଜାଣିପାରୁଛନ୍ତି? ହଁ, କିଏ କିଏ ଜାଣିପାରୁଛନ୍ତି, କିଏ କିଏ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମେ ବାଟ ମଙ୍ଗଳାରେ ପହଞ୍ଚିଗଲୁ। ଜାଣିଛନ୍ତି ନା, ଯେତେ ଦୂରରୁ ବି ଆସନ୍ତୁ, ଫାଷ୍ଟ ବାଟ ମଙ୍ଗଳାରେ ହିଁ ରହିବେ, ଦୀପଟିଏ ଜାଳିବେ, ମୁଣ୍ଡିଆ ମାରିବେ, ଆଗକୁ ବଢ଼ିବେ। ରମ୍ୟ ମୋତେ କହିଲେ କି ମାଆଙ୍କଠୁ ଫୁଲ ନେଇକି ଆସିବାକୁ, ତ ମୁଁ ଗଲି ମାଆଙ୍କ ଠାରୁ ଫୁଲ ହିଁ ଆଣିବି। ନନାଙ୍କୁ କହିଲି, ନନା ଫୁଲ ମୋତେ ଗୋଟେ ଦିଅନ୍ତୁ। ନନା ମୋତେ ଫୁଲ ଦେଲେ ଆଉ ସିନ୍ଦୁର ବି ଦେଲେ। ମୁଁ ମୁଣ୍ଡିଆ ମାରିକି ଆସିଲି ପୁଣି ଥରେ।
ଅଜା ବସିବ, ବସିବ, ବସିବ। ହଁ, ଯିବା। ହଁ, ବସ, ହଁ, ବସିବ। ଏଇ ଦେଖ, ଏଇଠି ନମ ନମ, ଏପଟେ ନମ କର, ଏଇପଟେ ଦେଖ।
ପୁଣି ଥରେ ପୁଅ କାନ୍ଦିଲା, ପାପା ପାଖରେ ବସିବ। ଦେଖନ୍ତୁ ଆମେ ଏବେ କେଉଁଠିକି ଆସିଗଲୁ। ଠିକ୍ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ନା, ଯାହାକି ପାଦ ଦେଇଦେଲେ ଏଠି ସବୁ ପାପ ଧୋଇ ହେଇଯାଏ।
ପୁଅର କଳା।
ଦେଖନ୍ତୁ, ମୋର କେତେ ଦିନର ଇଚ୍ଛା ଆଉ ଆଶା ସ୍ୱପ୍ନ ଭରି ହେଇକି ଥିଲା କି ମୁଁ ମୋ ପୁଅକୁ ନେଇକି କେବେ ଆସିବି କାଳିଆଙ୍କ ପାଖକୁ, ଆଉ ପହଞ୍ଚିଗଲି। ଯାହା ହଉ, ତାଙ୍କ ଡୋରି ନ ଲାଗିଲେ ତମେ କେବେ ବି ଆସିପାରିବନି। ତମେ ଯେତେ ଟଙ୍କା ରଖିଥାଅ, ଯେତେ ଆଶା ବାନ୍ଧିଥାଅ, କିନ୍ତୁ କେବେ ବି ଆସିପାରିବନି। ଦେଖୁଛନ୍ତି ନା ମନ୍ଦିର? ମୁଁ ବହୁତ ଖୁସି, ଆଉ ଏତେ ଖୁସି, ଏତେ ଖୁସି।
ଫାଇନାଲି ମୁଁ ମନ୍ଦିରକୁ ଆସିଗଲି, ବଡ଼ଦାଣ୍ଡ ପହଞ୍ଚିଗଲି। ଆଉ କ'ଣ କହିବି ଆପଣମାନଙ୍କୁ କୁହନ୍ତୁ? ଏତେ ଦିନରୁ ଏତେ ଥର ବାହାରିଲୁଣୁ, କିନ୍ତୁ ଥରେ ବି ଆମେ ଆସିପାରୁନୁ। କିନ୍ତୁ ଆମେ ଯେଉଁଦିନ ବାହାରିଲୁ, ଆମେ ସେଇଦିନ ହିଁ ପହଞ୍ଚିଗଲୁ।
କୋଉଠି ପହଞ୍ଚିଗଲି?
କିଛି ବି ପ୍ଲାନିଂ ନଥିଲା, ହଠାତ୍ ହିଁ ଆସିଲୁ। କାରଣ କୁହନ୍ତିନି, ସେ କାଳିଆ ଠାକୁର ଡାକିଲେ ତମେ ଯେଉଁଠି ବି ଶୋଇ ବି ଥାଅ, ଦୌଡ଼ିକି ଆସିବାକୁ ନିଶ୍ଚିତ ପଡ଼ିବ ତାଙ୍କ ପାଖକୁ।
ବାପା ବୋଉ ଯାଇଛନ୍ତି ଆମେ ଏବେ ଚପଲ ଥୋଇବାକୁ ଆସିଲୁ।
ବର୍ତ୍ତମାନ ଆମେ
ଏବେ ଏଇଠି ଚପଲ ରଖିବୁ। କେତେ ଭିଡ଼ ତ ଦେଖୁଥିବେ, ହାଲତ ପୁରା ବିଗିଡ଼ି ଗଲାଣି। ଲମ୍ବା ଲାଇନ୍।
ଦେଖିଲୁ କୋଉଠି ଅଛି? ପୁରୀ ଅଛି ରେ।
ବର୍ତ୍ତମାନ ଆମେ ଜଗନ୍ନାଥ ଦର୍ଶନ କରିକି ଖାଇବାକୁ ଚାଲିଗଲୁ। ବହୁତ ଜୋରସେ ଭୋକ ହେଲା, କ'ଣ କରିବା? କିନ୍ତୁ ଠାକୁରଙ୍କର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଦେଖନ୍ତୁ, ମୁଁ କିଛି କିଛି ଭିଡ଼ିଓ ସୁଟ୍ କରିଛି। ଡୁଗୁ ଆମର କିଛି ଖାଇଲାନି, ଖାଲି ପାମ୍ପଡ଼ ଜଷ୍ଟ ଟିକେ ହିଁ ଖାଇଥିଲା।
ପଛ କରି ଗଲାବେଳକୁ କରି କରି ଯିବା।
ସେ କରିବନି। ଯିବା ଯିବା, ରହିଲେ ସିନା ଯିବା।
ଦେଖନ୍ତୁ, ଆମେ ସ୍ୱର୍ଗଦ୍ୱାର ଦେଇକି ଯାଉଛୁ। ଜଲ୍ଦିରେ ରୋମିଓ ଥିଲେ ତ ଜଷ୍ଟ ଟିକେ ହିଁ ମୁଁ ଭିଡ଼ିଓଟା ସୁଟ୍ କରିପାରିଛି, ଭଲରେ କରିପାରିନି।
କ'ଣ କ'ଣ କରୁଛ? ମାମା କୁହ ନା, ମାମାକୁ ତମେ କ'ଣ ଦେଖୁଛ? ମା, କେତେ ଜୋରେ ନଦୀ ଆଉଛି ନା? ମାମାକୁ ଅନେଇଲ। କହୁଛି ଜୋରେ ଆଉଛି, ଜୋରେ।
ଗୋଟେ ପାଣି ବୋଟଲ, ଗୋଟେ ପାଣି ବୋଟଲ ଆଣିବୁ ଆଉ ଗୋଟେ ବଡ଼ ଥଣ୍ଡାଟା ଆଣିବୁ।
ପୁଅ ପାଇଁ କହିଲନି ଯୋଉ କେକ୍ ଫେକ୍ ଆଣିବାକୁ।
ଏ ଶୁଣୁ, ପୁଅ ପାଇଁ କେକ୍, ଗୋଟେ ପୁଅ ପାଇଁ କେକ୍।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ବଡ଼ା ଥଣ୍ଡା ଥଣ୍ଡା ପବନ ଲାଗୁଛି। ହାଲତ ଦେଖି ସାରିଲାଣି, ମୋ ପୁଅ ଏମିତି ଚୁଟିର ହାଲତ କରିଛି। କ'ଣ ଫଟୋ ଦେଖାଯାଉଛି ନା ଦେଖାଯାଉନି? ସେ ଆସୁ। ହଉ ମିଶା। ତୁ ଆସିଗଲି, ବାପା, ମୋ ପୁଅ, ବୋଉ ସେଇଠି ବସିଛନ୍ତି ଆଉ ମୁଁ ଆସିଗଲି ରୋମିଓ ପାଖକୁ। ପୁରା ବହୁତ ଖୁସି ଲାଗୁଛି। ଆଉ କହୁନ।
ରୋମିଓଙ୍କୁ ମୁଁ କହିଲି କି କିଛି କହିବାକୁ, କିନ୍ତୁ ରୋମିଓ କହିପାରିଲେନି, କାରଣ ରୋମିଓ ଯାହା କହୁଥିଲେ ସମୁଦ୍ର ସାଉଣ୍ଡରେ ଶୁଭୁନଥିଲା। ଆଉ ଆମ ସାଙ୍ଗରେ ଭାଇ ବି ଅଛନ୍ତି, ଆଉ ମୁଁ ସେଇ କଥାଟା କହିଛି। କିନ୍ତୁ ଭାଇ କହିଲେ କି ଆଉ ମୋତେ ଭିଡ଼ିଓରେ ଟିକେ ଆଣନ୍ତୁନି। ମୁଁ କହିଲି କାହିଁକି, ଆସିଲେ ଭଲ ନା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ମୁଁ ଅପେକ୍ଷା କରିଥିଲି, ଆସିଗଲା। ସମୁଦ୍ର ପାଣି କେତେ ଜୋରସେ ଆସୁଛି ଦେଖନ୍ତୁ।
ଦେଖନ୍ତୁ, କେତେ ଜୋରସେ ଲହଡ଼ି ଭାଙ୍ଗୁଛି ଆଉ ବହୁତ ଭଲ ବି ଲାଗୁଛି। ସମୁଦ୍ର କୂଳେ ତ ରହିଲେ ସବୁକିଛି ଯେମିତି ଛାଡ଼ିକି ଖୁସି ଲାଗିଯାଏ। ଆଉ ମୁଁ ଟିକେ ସୁଟ୍ କରିଦେଇଛି ଭିଡ଼ିଓ। ମୋତେ ଟିକେ ସମୁଦ୍ର ହିଁ ବହୁତ ଭଲ ଲାଗେ। ଆଉ ମୋ ପୁଅ ଏଠି ଆସି ବସିଯାଇଛି ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ପୁଅ ଏଠି ବସିକି ପୁରା ବାଲିରେ ପୋତି ହେଇଯାଇଛି। ପୋତି ହେଇକି ମାନେ ଖେଳୁଛି। ଅଜା ତାର ଗୋଟେ ଫୁଟକା କିଣି ଦେଇଛନ୍ତି, ସେଇଟା ଫୁଙ୍କୁତା କହୁଛି, ଫୁଙ୍କୁତା। ବସିଯାଇଛି, ଖେଳୁଛି। ଆଉ ଲଣ୍ଡା ଟିକେ ହେଇଯାଇଥିଲା, ପାଗଳ ବସିକି ଖେଳୁଛି। ତ ଆମେ ଏବେ ଫେରି ଯାଉଛୁ ଘରକୁ। ବହୁତ ଟାୟାର୍ଡ଼ ତ ହେଇଯାଇଛୁ ସମସ୍ତେ। ରୋମିଓ ତ ପୁରା ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼। ମାନେ ସେ କହୁଛନ୍ତି କି ଏମିତି ମୁଁ ଗାଡ଼ି ହିଁ ଚଲେଇବିନି, କାଶ ତମେ ମାନେ ସ୍କୁଟି ଶିଖିଥାନ୍ତ, ତମେ ଚଲେଇଥାନ୍ତ ଆଉ ମୁଁ ତମ ପଛରେ ବସିଥାନ୍ତି, ତମେ ଆଗରେ ଚଲେଇଥାନ୍ତ। ସେମିତି ବହୁତ ଟାୟାର୍ଡ଼ ହେଇଛନ୍ତି, କାରଣ ଗଲେ ଚଲେଇ ଚଲେଇ, ଆସିଲେ ବି ଚଲେଇ ଚଲେଇ। ଆମେ ପୁଣି ଥରେ ଆମ ଘରକୁ ଫେରି ଯାଉଛୁ। ବାଇ ବାଇ ପୁରୀ। ବର୍ତ୍ତମାନ ଆମେ ଘରକୁ ଯାଉଛୁ ଫେରି। ରୋମିଓ ତ ଫୁଲ୍ ଟାୟାର୍ଡ଼ରେ ଅଛନ୍ତି ଆଉ ପୁଅ ଶୋଇପଡ଼ିଲା। ରୋମିଓକୁ ମୁଁ ହାଇ କରିବାକୁ କହିଦେଲି, କାରଣ ଘରକୁ ଗଲେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିବି କି ନାହିଁ ବି ଜାଣିନି। ଆମେ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ମୁଁ ରହୁଛି, ନମସ୍କାର ଆପଣମାନଙ୍କୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି, କାରଣ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। Bye bye, thank you.